ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣ, ଆଗକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର PT1 exam ହେବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ଏହି ଭିଡ଼ିଓଟି ପ୍ରସ୍ତୁତ। ଏଇଥିରେ ମୋଟ 50ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ରହିଛି। ମନ ଦେଇକି ଶୁଣ ପିଲାମାନେ, କେଉଁ ସବୁ ଚାପ୍ଟର୍ସ ଗୁଡ଼ିକରୁ ପ୍ରଶ୍ନ ଗୁଡ଼ିକ ଏଥିରେ ଅଛି। ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଜନ୍ମଭୂମି କାଠ ଏବଂ ବ୍ୟାକରଣ ବିଭାଗର ସରଳ ଓ ଯୌଗିକର କେବଳ ଏଇଥିରେ ପ୍ରଶ୍ନ ଗୁଡ଼ିକ ରହିଛି। ଚାଲ ଆମେ ବିଳମ୍ବ ନକରି ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ସୁଧାକର, ବିଶ୍ୱ ବିଶ୍ୱାସ, ପ୍ରବନ୍ଧ ମାନସ, ଅନେକ ଓ ଅନନ୍ୟ। ଉତ୍ତର ହେବ ପ୍ରବନ୍ଧ ମାନସ। ପରବର୍ତ୍ତୀ ପ୍ରଶ୍ନ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନର ନାରୀଙ୍କ ମଧ୍ୟରେ କି ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାର ଉତ୍ତର, ମଧୁର ସମ୍ପର୍କର, ମାନବିକତାର, ଭାଇଚାରାର। ଉତ୍ତର ହେବ ଏକ ପରିବାରର ପରମ୍ପରା। 3 ନମ୍ବର ପ୍ରଶ୍ନ ପିଲାମାନେ, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ଦୋଳ ପର୍ବ, ହୋଲି ପର୍ବ, ରଜ ପର୍ବ, ମକର ପର୍ବ। ଉତ୍ତର ହେବ ରଜ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଗୋପପୁରରେ, ଅତଳ ଜଳଧି ତଳରେ, ଗୋପପୁରବାସୀଙ୍କ ଆଖି ଲୁହରେ, ଦ୍ୱାରିକା ବକ୍ଷରେ। ଉତ୍ତର ହେବ ଅତଳ ଜଳଧି ତଳରେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ନବସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ କେଉଁଠି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଦ୍ୱାରିକାପୁରୀରେ, କଂସର ରାଜପ୍ରାସାଦରେ, ପ୍ରବାସ ତୀର୍ଥର ଏରକାର ବନରେ, କୁରୁକ୍ଷେତ୍ରର ରଣାଙ୍ଗନାରେ। ଉତ୍ତର ହେବ ପ୍ରବାସ ତୀର୍ଥର ଏରକାର ବନରେ। ପରବର୍ତ୍ତୀ ପ୍ରଶ୍ନ, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କ'ଣ ଦେଖାଯାଏ? ମୟୂରର ଉଦ୍ଧତ ନୃତ୍ୟ, ରାଧାଙ୍କ ଅଦୃଶ୍ୟ ପ୍ରତିଛବି, କୃଷ୍ଣଙ୍କ ବଂଶୀ ବଜାଇବାର ଦୃଶ୍ୟ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଛାଇ। ଉତ୍ତର ହେବ ମୟୂରର ଉଦ୍ଧତ ନୃତ୍ୟ। 7 ନମ୍ବର, ପ୍ରେମମୟୀ ରାଧା କାହାପରି ଦୀନା ଓ କ୍ଷୀଣା ହୋଇଗଲେ? ଶଶିକଳା, ପ୍ରେମ ପାଗଳିନୀ, ଚନ୍ଦ୍ରବଦନୀ, ମେନକା। ଉତ୍ତର ହେବ ଶଶିକଳା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ତାଡ଼କା, ରାବଣ, ଅଶ୍ଳେଷା, କୁମ୍ଭକର୍ଣ୍ଣ। ଉତ୍ତର ହେବ ଅଶ୍ଳେଷା। ନମ୍ବର 9, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ଶିବସାଗର ସରୋବର, ବ୍ରହ୍ମ ସରୋବର, ବ୍ୟାସ ସରୋବର, ରବୀନ୍ଦ୍ର ସରୋବର। ଉତ୍ତର ହେବ ବ୍ୟାସ ସରୋବର। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ପାର୍ବତୀ, ଭୀମ, ଲକ୍ଷ୍ମୀ, କୃଷ୍ଣ। ଉତ୍ତର ହେବ ପାର୍ବତୀ। 11 ନମ୍ବର, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସିଂହନାଦ ବାଦନ ଦ୍ୱାରା। ଉତ୍ତର ହେବ ସିଂହନାଦ ବାଦନ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? ଗୁରୁପୁତ୍ର ଅଶ୍ୱତ୍ଥାମା, ପିତା ଧୃତରାଷ୍ଟ୍ରଙ୍କ ଆଶୀର୍ବାଦ, ମାତା ଗାନ୍ଧାରୀଙ୍କ ବରଦାନ, ସ୍ୱଶକ୍ତି ଓ ପରାକ୍ରମ। ଉତ୍ତର ହେବ ସ୍ୱଶକ୍ତି ଓ ପରାକ୍ରମ। 13 ନମ୍ବର, ଦୁର୍ଯ୍ୟୋଧନ କାହାର ଅଭୟକ୍ରୋଡ଼ରେ ଆଶ୍ରିତ ଥିଲେ? ମାତା ସରସ୍ୱତୀ, ମାତା ଲକ୍ଷ୍ମୀ, ମାତା ପାର୍ବତୀ, ମାତା ଜଗଦମ୍ବା। ଉତ୍ତର ହେବ ମାତା ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ସିଂହନାଦର ତେଜ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣା ଅଧିକ ବୋଲି କୁହାଯାଇଛି? 200 ଗୁଣା, 60 ଗୁଣା, 70 ଗୁଣା, 100 ଗୁଣା। ଉତ୍ତର ହେବ 100 ଗୁଣା। 15 ନମ୍ବର, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? 100 100 ଭାର, 70 70 ଭାର, 50 50 ଭାର, 60 60 ଭାର। ଉତ୍ତର ହେବ 70 70 ଭାର। 16 ନମ୍ବର, ଉତ୍କଳ ଜନନୀ ଶରୀର କାହା ରକ୍ତରେ ଅନୁରଞ୍ଜିତ? ମୁନି ଋଷି, ମିତ୍ର, ସୈନିକ, ଶତ୍ରୁ। ଉତ୍ତର ହେବ ଶତ୍ରୁ। 17 ନମ୍ବର, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛି ବୋଲି କବି କହିଛନ୍ତି? ଆଖୁ ଗଛ, ଆମ୍ବ ଗଛ, ତାଳ ତମାଳ ଗଛ, ଧାନ ଗଛ। ଉତ୍ତର ହେବ ତାଳ ତମାଳ ଗଛ। 18 ନମ୍ବର, ଉତ୍କଳ ଭୂମିର ପରିବେଶ କାହା କଳରବରେ ମୁଖରିତ? ଗାୟକ, ମୁନି ଋଷି, ମାନବ, ପକ୍ଷୀ। ଉତ୍ତର ହେବ ପକ୍ଷୀ। 19 ନମ୍ବର, ନୀଳ ପର୍ବତର ମାଳା କେଉଁ ଆକାରରେ ଉତ୍କଳ ଜନନୀଙ୍କ ଶରୀରରେ ଶୋଭା ପାଉଛି? କୁହୁଡ଼ି, ଝରଣା, ଜଳସ୍ରୋତ, ତରଙ୍ଗ। ଉତ୍ତର ହେବ ତରଙ୍ଗ। 20 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ସୂର୍ଯ୍ୟାଲୋକ, ବିଦ୍ୟୁତ ଆଲୋକ, ଜ୍ଞାନ ବିଜ୍ଞାନ, ଚନ୍ଦ୍ରାଲୋକ। ଉତ୍ତର ହେବ ଜ୍ଞାନ ବିଜ୍ଞାନ। 21 ନମ୍ବର, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ରାଜା, ମୁନି ଋଷି, ଯୋଦ୍ଧା, ବିଦ୍ୱାନ। ଉତ୍ତର ହେବ ବିଦ୍ୱାନ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ନିର୍ଝର, ସିନ୍ଧୁ, ବାରିଧି, ସାଗର। ଉତ୍ତର ହେବ ନିର୍ଝର। 23 ନମ୍ବର, ସୀତା ଭଲ ନାଚି ପ୍ରଥମ ପୁରସ୍କାର ପାଇଲା, ଏହାକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଦେଖ ପିଲାମାନେ ଭଲ ଭାବେ ଅପସନ୍ ଗୁଡ଼ିକ। ଏହାର ସଠିକ୍ ଉତ୍ତର କ'ଣ ହେବ? ସୀତା ଭଲ ନାଚିଲା ଏବଂ ପ୍ରଥମ ପୁରସ୍କାର ପାଇଲା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପୁଣି ଦେଖ। ସନ୍ଧ୍ୟା ହେଲା, ତେଣୁ ପକ୍ଷୀମାନେ ବସାକୁ ଫେରିଲେ।
ଏହାକୁ ସରଳ ବାକ୍ୟ ରୂପାନ୍ତର କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ ପିଲାମାନେ, କ'ଣ ସଠିକ୍ ହେବ? ଉତ୍ତର ହେବ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। 25 ନମ୍ବର, ବର୍ଷା ଦିନ ଆସିଲେ ପୋଖରୀ ପାଣିରେ ପୂର୍ଣ୍ଣ ହୋଇଯାଏ। ଏହାକୁ ଯୌଗିକ ବାକ୍ୟ ରୂପାନ୍ତର କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ ପିଲାମାନେ, ତାପରେ ଆମେ ଉତ୍ତର ଖୋଜିବା। ସଠିକ୍ ଉତ୍ତର ହେବ ବର୍ଷା ଦିନ ଆସେ ଏବଂ ପୋଖରୀ ପାଣିରେ ପୂର୍ଣ୍ଣ ହୋଇଯାଏ। ନେକ୍ସଟ, ଛାତ୍ରଟି କଠିନ ପରିଶ୍ରମ କରେ ଏବଂ ସଫଳତା ପାଏ। ଏହାକୁ ସରଳ ବାକ୍ୟ ରୂପାନ୍ତର କର। ଅପସନ୍ ଗୁଡ଼ିକ ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ 1 ସଠିକ୍ ଉତ୍ତର, ଛାତ୍ରଟି କଠିନ ପରିଶ୍ରମ କରି ସଫଳତା ପାଏ। 27 ନମ୍ବର, ଗୋପବନ୍ଧୁ ସମାଜସେବା କରୁଥିଲେ ତେଣୁ ପ୍ରଶଂସା ପାଉଥିଲେ। ଏହାକୁ ସରଳ ବାକ୍ୟ ରୂପାନ୍ତର କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ ପିଲାମାନେ। ସଠିକ୍ ଉତ୍ତର ଗୋପବନ୍ଧୁ ସମାଜସେବା କରୁଥିବାରୁ ପ୍ରଶଂସା ପାଉଥିଲେ। 28 ନମ୍ବର, ରୀତା ସ୍କୁଲ ଯାଇ ମଧ୍ୟ ପାଠ ପଢ଼ିଲା ନାହିଁ। ଏହାକୁ ଯୌଗିକ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ ପିଲାମାନେ, କ'ଣ ହେବ ସଠିକ୍ ଉତ୍ତର? ଉତ୍ତର ହେବ ରୀତା ସ୍କୁଲ ଗଲା କିନ୍ତୁ ପାଠ ପଢ଼ିଲା ନାହିଁ। ଅପସନ୍ 2 ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରବିବାର ଦିନରେ ବିଦ୍ୟାଳୟ ଛୁଟି ହୁଏ। ଏହାକୁ ଯୌଗିକ ବାକ୍ୟ ରୂପାନ୍ତର କର। ତ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖିଦେବ ପିଲାମାନେ। ତ ସଠିକ୍ ଉତ୍ତର ହେବ ରବିବାର ଦିନ ଆସେ ଏବଂ ବିଦ୍ୟାଳୟ ଛୁଟି ହୁଏ। 30 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ବୈଦେହୀଶ ବିଳାସ, ରାଘବ ବିଳାସ, ରାମାୟଣ, ଦାଣ୍ଡି ରାମାୟଣ। ଉତ୍ତର ହେବ ବୈଦେହୀଶ ବିଳାସ। 31 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ? 20, 40, 52, 51। ଉତ୍ତର ହେବ 40। 32 ନମ୍ବର, ବିଭୂତି ଭୂଷଣ ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? ଉତ୍ତର ହେବ ଅପସନ୍ ଗୁଡ଼ିକ ବିଭୀଷଣ, ରାମଚନ୍ଦ୍ର, ରାବଣ, କୃଷ୍ଣ। ଉତ୍ତର ହେବ ରାମଚନ୍ଦ୍ର। 33 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ବିଭୀଷଣ, ସର୍ପନଖା, ଶୁକ ସାରଣ, ଇନ୍ଦ୍ରଜିତ। ଉତ୍ତର ହେବ ଶୁକ ଓ ସାରଣ। 34 ନମ୍ବର, ରାମଚନ୍ଦ୍ର କାହିଁକି ବିନାସନରେ କୁଶାସନରେ ଶୟନ କରିଥିଲେ? ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ, ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଉତ୍ତର ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। 35 ନମ୍ବର, ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଲକ୍ଷ କୋଟି ସଂଖ୍ୟକ, ହଜାରେ କୋଟି ସଂଖ୍ୟକ, 2 ଲକ୍ଷ କୋଟି ସଂଖ୍ୟକ, 100 କୋଟି ସଂଖ୍ୟକ। ଉତ୍ତର ହେବ ଲକ୍ଷ କୋଟି ସଂଖ୍ୟକ। 36 ନମ୍ବର, ରାବଣ କାହାକୁ ଚୋର କରି ପଠାଇଥିଲା? ଶୁକ ଓ ସାରଣକୁ, ସର୍ପଣଖାକୁ, ବିଭୀଷଣକୁ, ଇନ୍ଦ୍ରଜିତକୁ। ଉତ୍ତର ହେବ ଶୁକ ଓ ସାରଣକୁ। 37 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ? ବଡ଼ ଭାଇ ସହିତ, ପିତା ସହିତ, ଛୋଟ ଭାଇ ସହିତ, ଜେଜେବାପା ସହିତ। ଉତ୍ତର ହେବ ପିତା ସହିତ। 38 ନମ୍ବର, ପିତୃବ୍ୟ କହିଲେ କାହାକୁ ବୁଝାଏ? ପିତାଙ୍କ ସାନ ଭାଇକୁ, ପିତାଙ୍କ ବଡ଼ ଭାଇକୁ, ପିତାଙ୍କୁ, ମାଙ୍କ ସାନ ଭାଇକୁ। ଉତ୍ତର ହେବ ପିତାଙ୍କ ସାନ ଭାଇକୁ। 39, ବିଂଶତିକର କହିଲେ କାହାକୁ ବୁଝାଏ? ସୁଗ୍ରୀବଙ୍କୁ, ରାମଙ୍କୁ, ହନୁମାନଙ୍କୁ, ରାବଣକୁ। ଉତ୍ତର ହେବ ରାବଣକୁ। 40 ନମ୍ବର, ଶୁକ ସାରଣ କେଉଁ ରୂପ ଧାରଣ କରି ଆକାଶ ମାର୍ଗରେ ଗଲେ? ବତକ, ଗରୁଡ଼, କୁମ୍ଭୀର, ସାପ। ଉତ୍ତର ହେବ ବତକ। 41 ନମ୍ବର, ରାମଚନ୍ଦ୍ର ବିନାଶନରେ କେଉଁଠି ଶୟନ କରିଥିଲେ? ପଲଙ୍କରେ, ଜଳରେ, ଅଗ୍ନିରେ, କୁଶରେ। ଉତ୍ତର ହେବ କୁଶରେ। 42 ନମ୍ବର, କବିତାରେ କାହାକୁ ଦେବରିପୁ କୁହାଯାଇଛି? ବିଭୀଷଣ, ରାମ, ସୁଗ୍ରୀବ, ରାବଣ। ଉତ୍ତର ହେବ ରାବଣ। ପରବର୍ତ୍ତୀ ପ୍ରଶ୍ନ, କାଠ କଟାଳି କେତେ ଟଙ୍କାରେ କାଠ କାଟିବା ପାଇଁ ରାଜି ହେଲା? 3 ଟଙ୍କା 12 ଅଣାରେ, 3 ଟଙ୍କା 2 ଅଣାରେ, 2 ଟଙ୍କା 12 ଅଣାରେ, 4 ଟଙ୍କାରେ। ଉତ୍ତର ହେବ 3 ଟଙ୍କା 12 ଅଣାରେ। 44 ନମ୍ବର, କାଠ ଗଡ଼ରେ କାଠ ଚିଟାଳିର ପ୍ରଥମ ଚୋଟଟି ପ୍ରାୟ କେତେ ଇଞ୍ଚ ଭିତରକୁ ପଶିଗଲା? ପ୍ରାୟ 1 ଇଞ୍ଚ, ପ୍ରାୟ 2 ଇଞ୍ଚ, ପ୍ରାୟ 4 ଇଞ୍ଚ, ପ୍ରାୟ 3 ଇଞ୍ଚ। ଉତ୍ତର ହେବ ପ୍ରାୟ 2 ଇଞ୍ଚ। 45 ନମ୍ବର, ଲେଖକ କିଣିଥିବା କାଠର ନାମ କ'ଣ? ଶାଳ କାଠ, ଅଧ କାଠ, ଧାଅ କାଠ, ଧଅ କାଠ। ଉତ୍ତର ହେବ କ'ଣ? ଧ କାଠ। 46 ନମ୍ବର, କାଠରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି ଲେଖକ ମନେ ମନେ ଭାବିଛନ୍ତି? ବୃକ୍ଷ ରାକ୍ଷସକୁ ଖଣ୍ଡ ଖଣ୍ଡ କରି, ରୁଟି ଦୁଇଟା ଚୋବାଇ, ତୋରାଣି ପିଇ, ପାମ୍ପଡ଼ ଖାଇ। ଉତ୍ତର ହେବ ବୃକ୍ଷ ରାକ୍ଷସକୁ ଖଣ୍ଡ ଖଣ୍ଡ କରି। 47 ନମ୍ବର, କାଠରିଆ ସକାଳେ କ'ଣ ଖାଇ ଆସିଥିଲା? ମୁଢ଼ି, ରୁଟି, କଂସାଇ ତୋରାଣି, ଭାତ। ଉତ୍ତର ହେବ କଂସାଇ ତୋରାଣି। 48 ନମ୍ବର, କାଠରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? ପ୍ରେମ, ଆନ୍ତରିକତା, ଛଳନା ଓ ପ୍ରତାରଣା, ଆତ୍ମୀୟତା। ଉତ୍ତର ହେବ ଛଳନା ଓ ପ୍ରତାରଣା। 49 ନମ୍ବର, କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ? ଛୋଟ ଫାଳ କାଠ, ଗଡ଼ କାଠ, ପତଳା କାଠ, କଞ୍ଚା କାଠ। ଉତ୍ତର ହେବ ଗଡ଼ କାଠ।
50 ନମ୍ବର ଶେଷ ପ୍ରଶ୍ନ ପିଲାମାନେ, କାଠୁରିଆର କୁଢ଼ାରୀର ଓଜନ କେତେ ଥିଲା? 2 କିଲୋ, 1 କିଲୋ ଅଧା, 2 କିଲୋ ଅଧା, ଅଧା କିଲୋ। ଇଏ ଥିଲା ପିଲାମାନେ 50ଟି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ପ୍ରଶ୍ନ। ଆଗାମୀ ପରୀକ୍ଷାମାନଙ୍କରେ ମଧ୍ୟ ଆସିପାରେ। ତେଣୁ ପିଲାମାନେ, ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ ଖାତାରେ ନୋଟ୍ କରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଓଡ଼ିଆ ସାର୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଫଲୋ କରିପାରିବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ।